ଆମେ ଜାଣିଛେ ମା ବିନା ସନ୍ତାନର ଉତ୍ପତ୍ତି ଅସମ୍ଭବ, କିନ୍ତୁ ଏହା ମିଥ୍ୟା ହୋଇଛି। ଅନେକ ସମୟରେ ବିଜ୍ଞାନକୁ ଚକିତ କରିଛି ଆଜିର ଏ ମଣିଷ। ମଣିଷ ବିଜ୍ଞାନକୁ ମଧ୍ୟ ତଳରେ ପକାଇ ଦେଇଛି। ଆଜ୍ଞା ହଁ, ଏମିତି ଏକ ଘଟଣା ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। 36 ବର୍ଷ ପର୍ଯ୍ୟନ୍ତ ପ୍ରେଗନେଣ୍ଟ ଥିଲେ ଏହି ପୁରୁଷ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଗର୍ଭବତୀ ହୋଇଥିବା ପୁରୁଷଙ୍କ ନାମ ହେଉଛି ସଞ୍ଜୟ। ସେ ନାଗପୁର ଅଞ୍ଚଳର, ନାଗପୁରରେ ବସବାସ କରନ୍ତି। ତାଙ୍କୁ ଯେତେବେଳେ, ଆଜ୍ଞା ହଁ, ତାଙ୍କୁ ଯେତେବେଳେ 20 ବର୍ଷ ହେଉଥିଲା, ସେତେବେଳେ ତାଙ୍କର ପେଟ ଧୀରେ ଧୀରେ ଫୁଲିବାରେ ଲାଗିଲା। ସେ ଦେଖିଲେ, ଆରେ ମୋ ପେଟ ଫୁଲୁଛି। ସେ ପେଟ ଫୁଲିବା ଜାଣି 2-4 ହପ୍ତା ପରେ ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଅନେକ ଚେଷ୍ଟା କଲେ, ଟେଷ୍ଟ କଲେ, ଏହା କଲେ, ତିହା କଲେ, କିନ୍ତୁ ଡାକ୍ତର କହିଲେ, ବାପାରେ, ତୋର ଟ୍ୟୁମର ହୋଇଛି। ଟ୍ୟୁମର କଥାକୁ ସେ ଆଜ୍ଞା ଲୁଚେଇକି ରଖିଥିଲେ, କାଳେ ମୋ ଘର ଲୋକ ଭାଙ୍ଗି ପଡ଼ିବେ। ଆଜ୍ଞା, ଘର ଲୋକେ ଭାଙ୍ଗି ପଡ଼ୁଥିଲେ। ୟାଙ୍କର ପେଟ ଧୀରେ ଧୀରେ ଫୁଲିବାରେ ଲାଗିଲା। ୟାଙ୍କୁ ତ ଲୋକେ ଚିଡ଼ଉଥିଲେ, ଲୋକେ କହୁଥିଲେ, ଦେଖ ଦେଖ, ପ୍ରେଗନେଣ୍ଟ ଆଦମୀ ଯା ରହା ହେ। କେମିତି ଲାଗୁଥିବ ଆଜ୍ଞା? ଜଣକୁ ପରିହାସ କରିବା ଉଚିତ ନୁହେଁ। ପେଟ ଫୁଲିବା ଆରମ୍ଭ ହେବା ସମୟରେ ତାଙ୍କୁ ହେଉଥିଲା ମାତ୍ର 20 ବର୍ଷ, କିନ୍ତୁ ଦୀର୍ଘ 36 ବର୍ଷ ପରେ, ମାନେ ତାଙ୍କୁ ଯେତେବେଳେ 56 ବର୍ଷ ହେଉଥିଲା, ସେତେବେଳେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା। ଯେତେବେଳେ ସେ କଷ୍ଟ ଅନୁଭବ କଲେ, ସିଧା ସିଧା ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର କହିଲେ, ଯା ଟେଷ୍ଟ କରି ଆଣିବୁ। ସେ ଗଲେ ଟେଷ୍ଟ କରିବାକୁ। ଟେଷ୍ଟ କଲା ପରେ ଯେଉଁ ରିପୋର୍ଟ ଆସିଲା, ତାଙ୍କୁ ହଲେଇ ଦେଲା। ଆଜ୍ଞା ହଁ, ରିପୋର୍ଟରେ ଆସିଲା ତାଙ୍କ ପେଟରେ ଟ୍ୟୁମର ନାହିଁ, ତାଙ୍କ ପେଟରେ ଅଛନ୍ତି ଦୁଇଟି ଯାଆଁଳା ସନ୍ତାନ। କିନ୍ତୁ ଯାଆଁଳା ସନ୍ତାନ ମରିଯାଇଛନ୍ତି, କାରଣ ତାଙ୍କର ବିକାଶ ହୋଇପାରିନାହିଁ। ପେଟରେ ମରିଯାଇଥିବା ଦୁଇଟି ଭ୍ରୂଣକୁ ବାହାର କଲା ପରେ ସେ ଏବେ ସୁସ୍ଥ ଅଛନ୍ତି, ପୂର୍ବ ପରି ତାଙ୍କର ପେଟ ହୋଇଯାଇଛି। ଆଜ୍ଞା ହଁ, ଏଇଟା ମିଛ ନୁହେଁ, ଏଇଟା ସତ ଖବର ଆଜ୍ଞା। ଜୟ ଜଗନ୍ନାଥ।